ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହା ବାହାର ଚନ୍ଦନ ଯାତ୍ରା ଏବଂ ଭିତର ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହେବ, ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଏବଂ ଆଜି ଯେ ହେଉଛି ଗୋଟେ ପବିତ୍ର ଶୁଭ ଦିନ ଅକ୍ଷୟ ତୃତୀୟା, ସେ ଅକ୍ଷୟ ତୃତୀୟା ତିଥିରେ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଆଜି ଅନୁକୂଳ ପର୍ବ ଆରମ୍ଭ ହେବ। ଆମେ ସେଇ ରଥ ନିର୍ମାଣ ଯେଉଁ ଅନୁକୂଳ ପର୍ବ ହେବ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, ଶ୍ରୀନଗର ସମ୍ମୁଖରେ ରହିଥିବା ସେଇ ସ୍ଥାନ ଆପଣ ଦେଖିପାରୁଥିବେ। ଏବେ ପ୍ରସ୍ତୁତି ଚାଲିଛି। ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବ, ଆଜ୍ଞାମାଳା ଆସିବ, ସେତେବେଳେ ରଥ କାଠ ଅନୁକୂଳ କରାଯିବ। ସେଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ ହୋମ ହେବା ପାଇଁ ମଧ୍ୟ ଗୃହ ବି ମଧ୍ୟ ଚାଞ୍ଚରେ ପ୍ରସ୍ତୁତ ରହିଛି। ଏବଂ ଆମ ସହିତ ଶରତ ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ। ଆମେ ତାଙ୍କ ସହିତ ସିଧାସଳଖ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜିର ଦିନ ଗୋଟେ ସମସ୍ତଙ୍କ ପାଇଁ ଶୁଭମୟ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟା, ଆଜି ମହାପ୍ରଭୁଙ୍କର ରଥ ନିର୍ମାଣର କାଠ ଅନୁକୂଳ ହେବ, ତା ସହିତ ବି ମଧ୍ୟ ମହାପ୍ରଭୁ ଚାପ ଖେଳିବାକୁ ଯିବେ ଗରମରୁ ଉପଶମ ପାଇବା ପାଇଁ।
ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଏ ଦିନର ଗୋଟେ ଗୁରୁତ୍ୱ ରହିଛି, କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହୋଇଥାଏ ଏବଂ ସେଥିପାଇଁ ମହାପ୍ରଭୁଙ୍କର ତିନି ବାଡ଼ରୁ ତିନି ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ଯାହାକି ମଣି ବିମାନରେ ଯେତେବେଳେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଚଳନ୍ତି ପ୍ରତିମା ମଦନମୋହନ ଏବଂ ରାମକୃଷ୍ଣ ହାନ୍ଦୋଳାରେ ବିଜେ କରିଥାନ୍ତି, ତାଙ୍କ ସହିତ ପଞ୍ଚ ମହାଦେବ ଲୋକନାଥ, ଜମ୍ବେଶ୍ୱର, କପାଳମୋଚନ, ମାର୍କଣ୍ଡେୟ ଏବଂ ନୀଳକଣ୍ଠ ପଶ୍ଚାତ ଗମନ କରିଥାନ୍ତି। ସେତିକି ବେଳେ ଏଇ ରଥଖଳା ନିକଟରେ ଉପସ୍ଥିତ ହୋଇଥାନ୍ତି ଏବଂ ମହାପ୍ରଭୁମାନଙ୍କର ଚଳନ୍ତି ବିଗ୍ରହଙ୍କ ଉପସ୍ଥିତିରେ ଏଠି ବନଯାଗ ପଦ୍ଧତିରେ ତିନୋଟି ଧଉରା କାଠ ଏଠାରେ ଆସିକିରି ରହିଛନ୍ତି ଏବଂ ସେଠାରେ ସ୍ତୋତ୍ରୀୟ ବ୍ରାହ୍ମଣମାନେ ଯଜ୍ଞ ଇତ୍ୟାଦି ପୂଜା କାର୍ଯ୍ୟକ୍ରମ କରିକିରି ମହାପ୍ରଭୁଙ୍କର ସେଇ ଆଜ୍ଞାକୁ ପ୍ରଦାନ କରିବେ। ଆଜ୍ଞାମାଳ ୟା ଉପରେ ରଖାଯିବ ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରାର କି ଅୟମାରମ୍ଭ ଆଜିଠାରୁ ମହାରଣା ସେବକମାନେ ରହିବେ, ତାଙ୍କ ମଥାରେ ମଧ୍ୟ ଶାଢ଼ୀ ବନ୍ଧାଯିବ। ଏଠି ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର ରହିଛି, ଯିଏକି ରଥ ନିର୍ମାଣର ସମସ୍ତ ତତ୍ତ୍ୱାବଧାରକ ରୂପେ କାର୍ଯ୍ୟ ନିର୍ବାହ କରିଥାନ୍ତି, ତେଣୁ ତାଙ୍କର ମଧ୍ୟ ଆଜ୍ଞା ଲୋଡ଼ାଯିବ। ତେଣୁ ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଆଜିଠାରୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବା ଦୀର୍ଘକାଳୀନ ଆମୋଦଦାୟକ ଯାତ୍ରା ହେଲା ଚନ୍ଦନ ଯାତ୍ରା ବା ଗନ୍ଧଯାତ୍ରା। ତେଣୁ ସେ ଯାତ୍ରାକୁ ଯେତେବେଳେ ମହାପ୍ରଭୁ ବିଜେ କରିବେ ନରେନ୍ଦ୍ର ସରୋବରକୁ, ବାଟରେ ଏଇ ରଥଖଳାରେ ଅଟକିକିରି ରଥ ନିର୍ମାଣର ଅୟମାରମ୍ଭ ଶୁଭାୟ ନିର୍ଦ୍ଦେଶ ଦେବେ, ଯାହାଫଳରେ କି ଆଉ 2 ମାସ ପରେ ସେ ବିଶ୍ୱ ପ୍ରସିଦ୍ଧ ରଥମାନ ସବୁ ନିର୍ମାଣ ହେଇକରି ମହାପ୍ରଭୁଙ୍କର ଜନ୍ମ ବେଦୀ ବା ନବଦିନାତ୍ମକ ଯାତ୍ରା ପାଇଁକା ଲୋକମାନେ ଭକ୍ତମାନେ ଆସିକିରି ସନ୍ଦର୍ଶନ କରିବେ। ତେଣୁ ଆଜିଠାରୁ ସେଇ ଚନ୍ଦନ ଯାତ୍ରାର ଆରମ୍ଭ, ଯେଉଁ ଯାତ୍ରା କି ଅକ୍ଷୟ ତୃତୀୟା ଆଲଟ ଲାଗି, ପଇଡ଼ ଲାଗି, ପଣା ଲାଗି, ଚନ୍ଦନ ଲାଗି, ସର୍ବାଙ୍ଗ ଏହି ସମସ୍ତ ନୀତି 42 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତନ୍ମଧ୍ୟରୁ ବାହାର ଚନ୍ଦନ ଯାତ୍ରା ପ୍ରଥମ 21 ଦିନ ଅକ୍ଷୟ ତୃତୀୟା ଠାରୁ ଏବଂ ତତ୍ ପରବର୍ତ୍ତୀ 21 ଦିନ ଯେତେବେଳେ କି ଚଳନ୍ତି ବିଗ୍ରହମାନେ ନରେନ୍ଦ୍ର ଚକଡ଼ାକୁ ବିଜେ କରିବେ ନାହିଁ, ଭିତରେ ସମସ୍ତ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହେବ।
ଏହି ସମୟରେ ଗୋଟେ ଜାତ ଭୋଗ ହୁଏ। ମହାପ୍ରଭୁ ଯେହେତୁ ଜାତକୁ ଯାଆନ୍ତି ବା ବୁଲିବା ପାଇଁ ଯାଆନ୍ତି, ଗରମରୁ ଉପଶମ ଜାତ ଭୋଗ ହୁଏ, ଯାତ୍ରାଙ୍ଗୀ ମହାସ୍ନାନ ହୁଏ, ଏଇ ବି ଗୋଟେ ସ୍ୱତନ୍ତ୍ର ନୀତି।
ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ଆଜି ଅକ୍ଷୟ ତୃତୀୟା ଅବସରରେ ପୂର୍ବ ରାତ୍ରିରୁ ଅଧିବାସିତ ଗୃହରେ ଅଧିବାସ ହୋଇଥିବା ଚନ୍ଦନ ରୂପା ପିଙ୍ଗଣରେ ରହିଥିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନି ବାଡ଼ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କୁ ଚନ୍ଦନ ସର୍ବାଙ୍ଗ କରାଯିବ। ଚନ୍ଦନ ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଭୋଗ ନୀତି ଅଛି। ଯାତ୍ରାଙ୍ଗୀ ମହାସ୍ନାନ, ଯେଉଁଟାକି ଦ୍ୱାଦଶ ଯାତ୍ରା ଭୋଗ ବୋଲି କୁହାଯାଏ, ବନ୍ଦାପନା କୁହାଯାଏ, ସେ ବନ୍ଦାପନା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଚଳନ୍ତି ପ୍ରତିମା ମାନେ ଝୁଲଣ ମଣ୍ଡପ ନିକଟକୁ ବିଜେ କରିବେ ଏବଂ ମଣି ବିମାନ ଆରୋହଣ ପୂର୍ବକ ଆମର ଶୋଭାଯାତ୍ରାରେ ବା ନରେନ୍ଦ୍ର ସରୋବରକୁ ନାବ କ୍ରୀଡ଼ା ପାଇଁ ବିଜେ କରିବେ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଡକ୍ଟର ଶରତ ମହାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ 12 ଫୁଟିଆ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି, ଏଇ ତିନି ଖଣ୍ଡ ଯେଉଁ ଧଉରା କାଠ ରହିଛି 12 ଫୁଟିଆ, ଏଇ ତିନି ଗୋଟ ଧଉରା କାଠକୁ ଆଜି ରହିବ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଶ୍ରୀମନ୍ଦିର ପୁରୋହିତ ସୁନା କୁରାଢ଼ୀରେ ଆକୁ ଛୁଆଁଇବେ। ମୁଁ ମହାପ୍ରଭୁଙ୍କର ଆଜ୍ଞାମାଳ ଏଇ କାଠ ଉପରେ ରଖାଯିବ ଏବଂ ମହାରାଣାମାନେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧି ସାରିଲା ପରେ ତାଙ୍କର ରଥ କାମ ଅନୁକୂଳ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହେବ, 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା।